କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱିତୀୟ ଇନିଂସ। ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଆଜି ଓଡ଼ିଶା ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଏଥିପାଇଁ ରାଜ୍ୟ ବିଜେପି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଭୁବନେଶ୍ୱର ବିମାନବନ୍ଦରରୁ ଏକ ବିରାଟ ପଟୁଆରରେ ଧର୍ମେନ୍ଦ୍ରଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଣିବା ପାଇଁ ପ୍ରସ୍ତୁତି କରାଯାଇଛି। ହଜାର ହଜାର କର୍ମୀଙ୍କୁ ନେଇ ବିଶାଳ ପଟୁଆରରେ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ଯୋଜନା କରାଯାଇଛି। ଏନେଇ ରାଜ୍ୟ ବିଜେପି ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ସେପଟେ ବିଜେପୁରରେ ବିଜେପିର ଶୋଚନୀୟ ପରାଜୟ ପରେ ଧର୍ମେନ୍ଦ୍ରଙ୍କ ଗସ୍ତ ମଧ୍ୟ ଅନେକ ଗୁରୁତ୍ୱ ରଖୁଛି। ବିଜେପୁର ବିପର୍ଯ୍ୟୟ ନେଇ ଦଳର ନେତାମାନେ ବିଶେଷ କିଛି ପ୍ରତିକ୍ରିୟା ରଖିନାହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ବାବଦରେ କିଛି ଟିପ୍ପଣୀ ଦେଇନାହାନ୍ତି। ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଦ୍ୱିତୀୟ ଥର ପାଇଁ ଯାଇଥିବା ଧର୍ମେନ୍ଦ୍ର ପ୍ରଧାନ 2019 ସାଧାରଣ ନିର୍ବାଚନ ଲାଗି କିଛି ସ୍ୱତନ୍ତ୍ର ରଣନୀତି ସହିତ ଓଡ଼ିଶା ଫେରିଥିବା ଅନୁମାନ କରାଯାଉଛି। ଏ ଗସ୍ତକୁ ଦଳ ସଂଗଠନରେ ନୂଆ ଉତ୍ସାହ ଭରିବା ଦିଗରେ ଉପଯୋଗ କରିବା ପାଇଁ ଚାହୁଁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଯୋଡ଼ି ହୋଇଛନ୍ତି ବିଜେପି ଦଳୀୟ କାର୍ଯ୍ୟାଳୟରୁ। ଲକ୍ଷ୍ମୀନାରାୟଣ, ଧର୍ମେନ୍ଦ୍ରଙ୍କ ସ୍ୱାଗତ ପାଇଁ କଣ ବ୍ୟବସ୍ଥା କରିଛି ରାଜ୍ୟ ବିଜେପି ଏବଂ କେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଧର୍ମେନ୍ଦ୍ର ପହଞ୍ଚୁଛନ୍ତି?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଆଜି ଦିନ 12:05ରେ ଏୟାରପୋର୍ଟରେ ଲ୍ୟାଣ୍ଡ କରିବେ ଏବଂ ତାଙ୍କୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ବିଜେପି ପକ୍ଷରୁ ଦିଆଯିବ। ଏହି କାରଣରୁ ଜଣେ ଓଡ଼ିଆ ଭାବେ ପ୍ରଥମେ ବିହାର ପରେ ମଧ୍ୟପ୍ରଦେଶରୁ ମଧ୍ୟ ସେ ଜଣେ ଓଡ଼ିଆ ହେଇ ବାହାର ଷ୍ଟେଟ୍ରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଜଣେ ଓଡ଼ିଆ ଭାବରେ ମୋଦି ସରକାର ଓଡ଼ିଶାର ଲୋକମାନଙ୍କୁ ସମ୍ମାନିତ କରିଛନ୍ତି, ଏଭଳି ବିଜେପି କହୁଛି। ଏବଂ ଆପଣ ମୁଁ କ୍ୟାମେରାମ୍ୟାନକୁ କହିବି ବର୍ତ୍ତମାନ ଦେଖେଇବେ ଯେଉଁଭଳି ଭାବରେ ପୋଡିୟମ ବର୍ତ୍ତମାନ ସଜାଯାଇଛି ଏବଂ ସେଇ ପୋଡିୟମରେ ଏ କଥା ବି ଦର୍ଶାଯାଇଛି ଯେ ଓଡ଼ିଶାକୁ ସମ୍ମାନିତ କରିଛନ୍ତି ମୋଦି ସରକାର। ଆପଣଙ୍କୁ ମୁଁ ଏଇଠି ସୂଚେଇ ଦେବା ଚାହେଁ, ତାଙ୍କର କଲଚରାଲ ସେଲ୍ର ଯିଏ ଅଛନ୍ତି ଅଧ୍ୟକ୍ଷ ଗୀତିକାର ପଞ୍ଚାନନ ନାୟକ ମୋ ସାଙ୍ଗରେ ଅଛନ୍ତି। ମୁଁ ତାଙ୍କୁ ପଚାରିବି ତାଙ୍କର ଯୋଜନା କ'ଣ, ଆଜି କେତେ ସଂଖ୍ୟାରେ ଲୋକ ତାଙ୍କୁ welcome କରିବେ, ସେ ଉପରେ ପଚାରିବେ, ଜାଣିବାକୁ ଚାହିଁବି। ସାର୍ କୁହନ୍ତୁ।
ଦେଖନ୍ତୁ, ଏହା ସତ୍ୟ, ଏହା ଓଡ଼ିଶା ପାଇଁ ଏକ ଇତିହାସର ବିଷୟ, ଓଡ଼ିଆମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଇତିହାସର ବିଷୟ ଏବଂ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ସମ୍ମାନିତ ହେଇଛି ମୋଦି ସରକାରଙ୍କ ସମୟରେ ଏବଂ ଓଡ଼ିଆମାନେ ଆଜି ଗର୍ବିତ ଅନୁଭବ କରୁଛନ୍ତି, ଗର୍ବ ଅନୁଭବ କରୁଛନ୍ତି ଯେ ପ୍ରଥମ ବ୍ୟକ୍ତି ଯେ ଓଡ଼ିଆ ପୁଅ, ଓଡ଼ିଶାର ଲଢ଼ୁଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଥମ ବିହାରରୁ ଏବଂ ଦ୍ୱିତୀୟ ଥର ମଧ୍ୟପ୍ରଦେଶରୁ ନିର୍ବାଚିତ ହୋଇ ରାଜ୍ୟସଭାକୁ ଆଜି କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ଡିପାର୍ଟମେଣ୍ଟ ଅଛନ୍ତି, ଦକ୍ଷତା ବିକାଶ ବିଭାଗରେ ଅଛନ୍ତି ଏବଂ ଏହା ଏକ ଇତିହାସର ବିଷୟ, ଏକ ସବୁ ଶ୍ରେଷ୍ଠତମ ବିଷୟ ଆଜି ପାଇଁ। ତେଣୁକରି ଆଜି ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଧର୍ମେନ୍ଦ୍ର ପ୍ରଧାନ ପରିଚିତ ଏବଂ ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବିତ ଏବଂ ଓଡ଼ିଶା ତାଙ୍କ ପାଇଁ ସମ୍ମାନିତ ହେଇଛି ଏବଂ ଓଡ଼ିଶାର ଜନସାଧାରଣମାନେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିବା ପାଇଁ ଏୟାରପୋର୍ଟ ଠାରୁ ପୁଣି ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଭବ୍ୟ ସମ୍ବର୍ଦ୍ଧନା ତାଙ୍କୁ ଆଣିବେ ଏବଂ ଏଠି ମଞ୍ଚ ଆପଣ ଦେଖିପାରୁଥିବେ, ତାଙ୍କୁ ଏଠି ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ନିହାତି କମରେ 15-20 ହଜାର ଲୋକ 12ଟା ସୁଦ୍ଧା 11ଟା ସୁଦ୍ଧା ଏଠି ରୁଣ୍ଡୀଭୂତ ହେବେ ଏବଂ ଆମର ଯେ ସ୍ୱପ୍ନ, ସ୍ୱାଭିମାନ, ସମ୍ମାନ ଧର୍ମେନ୍ଦ୍ର ପ୍ରଧାନ ଆଜି ଆସୁଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଏଇ ଯେଉଁ ପ୍ରସ୍ତୁତି ଚାଲିଛି, ଏ ପ୍ରସ୍ତୁତି ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆଙ୍କର ଏବଂ ଓଡ଼ିଶାର।
ଆପଣ ଯେମିତି ଶୁଣୁଥିଲେ, ତାଙ୍କର ପ୍ରାୟ 10ରୁ 15 ହଜାର କାର୍ଯ୍ୟକର୍ତ୍ତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରୁ ସବୁ କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ଯୁବ ବାହିନୀ, ମହିଳା ସଂଗଠନ, ଏସବୁ ସଂଗଠନରୁ ତାଙ୍କର କର୍ମକର୍ତ୍ତାମାନେ ଯୋଗ ଦେଉଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରାୟ ରେଜଲ୍ଟ ବିଜେପୁର ବାଇ ଇଲେକ୍ସନ ଆପଣ ଜାଣିଥିବେ, ବିଜେପି ଯେଉଁଭଳି 41,000 ଭୋଟରେ ହାରିଲା, ତାପରେ ସେ ପ୍ରାୟ ଆସୁନଥିଲେ ଦଳୀୟ କାର୍ଯ୍ୟାଳୟକୁ, ଗୋଟେ କମ୍ପ୍ଲେନ୍ ହେଉଥିଲା କାହିଁ ସେ ଆସୁନାହାନ୍ତି। କିନ୍ତୁ ସେ ରେଗୁଲାରଲି ଜାଣିଛନ୍ତି ଆପଣ ଯେଭଳି ମହାରାଷ୍ଟ୍ରରେ ସେ ନୋମିନେସନ ଫାଇଲ୍ କରୁଥିଲେ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ ଏବଂ 18 ତାରିଖରେ ଏଠି ରାଷ୍ଟ୍ରପତି ଆସୁଛନ୍ତି ଅରୁଗୁଳ ଆଇଆଇଟିରେ, ସେଠି ଦକ୍ଷତା ବିକାଶ ମିଶନର ଗୋଟେ ଅଫିସ ଇନାଗୁରେଟ୍ ହେବ ଏବଂ ଆଇସିଟି ପ୍ରୋଗ୍ରାମ ତାକୁ ମଧ୍ୟ ଲଞ୍ଚ କରିବେ। ତେଣୁ ଏଇଭଳି କିଛି ପ୍ରୋଗ୍ରାମ ଅଛି ଯୋଉଠି 50 ଏକର ଜମିରେ 500 କୋଟିର କାର୍ଯ୍ୟକ୍ରମ ସେ ନେଉଛନ୍ତି। ତେଣୁ ଗୁଡ଼ାଏ କାର୍ଯ୍ୟକ୍ରମ ସହିତ ସେ ବି ଓଡ଼ିଶା ଆସୁଛନ୍ତି। ସ୍ୱାଭାବିକ ଭାବରେ ଦଳୀୟ କର୍ମକର୍ତ୍ତାଙ୍କ ଭିତରେ ଗୋଟେ ଉତ୍ସାହ ବୃଦ୍ଧି ପାଇଛି ଯେ ଜଣେ ଓଡ଼ିଆ ଭାବରେ ପ୍ରଥମ ଥର ପାଇଁ ବାହାର ରାଜ୍ୟରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ସଂଗ୍ରାମ,
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।